ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ହୁଏତ ଆପଣମାନଙ୍କ ମନରେ ବି ଡାଉଟ୍ ଥିବ କି 2022 ମସିହା ଅଗଷ୍ଟ 15 ତାରିଖଟି ଆମର 75ତମ ସ୍ୱାଧୀନତା ଦିବସ ନା 76ତମ ସ୍ୱାଧୀନତା ଦିବସ। ତ ଏହି କନଫ୍ୟୁଜନଟି ଆମେ ଏଇ ଭିଡ଼ିଓରେ ଦୂର କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆପଣ କମ୍ପ୍ଲିଟଲି ଜାଣିଯିବେ ଏଇ ଯେଉଁ ଆମର ସ୍ୱାଧୀନତା ଦିବସଟି ଆସୁଛି, ସେଟା 75ତମ ନା 76ତମ ସ୍ୱାଧୀନତା ଦିବସ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, 75th years of Independence Day ଆଉ 76th Independence Day ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଏଇଟା ଆପଣଙ୍କୁ କହିଦେଉଛି, 75th years of Independence Day ଯେଉଁ ପ୍ରୋଗ୍ରାମଟି ରହିଛି, ଯେଉଁ କାର୍ଯ୍ୟକ୍ରମଟି ରହିଛି, ସେଟା ହେଉଛି ଆପଣଙ୍କର ଶୁକ୍ରବାର 12th March 2021ରୁ ଆରମ୍ଭ କରାଯାଇଛି, ଯେଉଁଟାକି ଏଣ୍ଡ ହେବ 15 ଅଗଷ୍ଟ 2022ରେ। India will complete the 75 years of independence on 15th August 2022, but India will celebrate the 76th Independence Day. ତ ଦର୍ଶକ ବନ୍ଧୁ, 2022 ମସିହା ଅଗଷ୍ଟ 15 ତାରିଖଟି ହେଉଛି ଆମର 76ତମ ସ୍ୱାଧୀନତା ଦିବସ, ବା ଏଟା ଆଉ ଗୋଟେ ପ୍ରକାର ସେଲିବ୍ରେସନ୍ କରାଯାଉଛି ଯେ ଆମେ 75 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏଜ୍ ଏ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ। ଯେହେତୁ ଆମେ ସ୍ୱାଧୀନ ଭାରତର 75 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ଏଟା 75 ବର୍ଷ କମ୍ପ୍ଲିଟ୍ ହେବାର ଆଜାଦି କି ଅମୃତ ମହୋତ୍ସବ ଯେଉଁ ପ୍ରୋଗ୍ରାମଟି ରହିଛି, ସେଇଟା ପାଳନ କରାଯାଉଛି। କିନ୍ତୁ ଯଦି ଆମେ ଦେଖିବା ଏଟା କେତେ ତମ ସ୍ୱାଧୀନତା ଦିବସ, ତାହେଲେ ଆପଣ କହିବେ ଏଟା 76ତମ ସ୍ୱାଧୀନତା ଦିବସ। ଫର୍ ଏକ୍ଜାମ୍ପଲ୍, ଏଠି ଆପଣଙ୍କୁ ମୁଁ କହିବି, ଆପଣ ଯେଉଁ ଇୟର୍ ଥିବ ସେଇ ଇୟର୍ ମାଇନସ୍ 1947 ପ୍ଲସ୍ 1, ସେଟା ହେଉଛି ଆମର ସେତିକିତମ ସ୍ୱାଧୀନତା ଦିବସ। କିନ୍ତୁ ଯେହେତୁ ଆମେ ପ୍ରଥମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ହାସଲ କଲେ, ତ ସେ ସ୍ୱାଧୀନତାର 75 ବର୍ଷ କମ୍ପ୍ଲିଟ୍ ହେଲା। ସ୍ୱାଧୀନତା ଦିବସ ଆମେ 76ତମ ପାଳନ କରିବା, କିନ୍ତୁ ସେଇ ଦିନଠୁ ଯଦି ଆମେ କାଉଣ୍ଟ କରିବା, ତାହେଲେ 75 ବର୍ଷର କମ୍ପ୍ଲିସନ୍, ଆପଣ 75 ବର୍ଷ ଯେହେତୁ କମ୍ପ୍ଲିଟ୍ କରିଛନ୍ତି, ଆମ ସ୍ୱାଧୀନତା ଦିବସର 75 ବର୍ଷ କମ୍ପ୍ଲିଟ୍ ହୋଇଛି, ସେଇଥିପାଇଁ ସେଟାକୁ ଯେଉଁ ଆଜାଦି କି ଅମୃତ ମହୋତ୍ସବ ଯେଉଁ ପ୍ରୋଗ୍ରାମଟି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି, ତ ସେଇ 75 ବର୍ଷର କମ୍ପ୍ଲିଟ୍ ଉପଲକ୍ଷେ ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ଯେଉଁଟାକି ଏଣ୍ଡ ହେବ ଅଗଷ୍ଟ 15 ତାରିଖ 2022 ମସିହାରେ। କିନ୍ତୁ ଅଗଷ୍ଟ 15 2022 ମସିହାଟି ହେଉଛି ଆମର 76ତମ ସ୍ୱାଧୀନତା ଦିବସ। ଆପଣ ହୁଏତ ବୁଝିପାରୁଛନ୍ତି ନାହିଁ, କିନ୍ତୁ 76ତମ ଆଉ 75 ବର୍ଷ କମ୍ପ୍ଲିସନ୍, 75 ବର୍ଷ ପୁରା କରିଥିବାରୁ, ତେଣୁକରି ଦୁଇଟାଙ୍କ ଅଲଗା ଅଲଗା ଜିନିଷ ଆକ୍ଚୁଆଲି। ଗୋଟେ ହେଉଛି, ଦେଖନ୍ତୁ, ପୁଣି ଥରେ କହିଦେଉଛି ଆପଣଙ୍କୁ, 1947 ଅଗଷ୍ଟ 15 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ। ତ ସେଇ ଦିନଠୁ ଆମେ 75 ବର୍ଷ କମ୍ପ୍ଲିଟ୍ କଲେ, କିନ୍ତୁ ଯେହେତୁ ସେଇଦିନ ଆମର ଗୋଟିଏ ସ୍ୱାଧୀନତା ଦିବସ ପାଳନ କରାଯାଇଛି, 2022 ମସିହାରେ ଯେଉଁ ସ୍ୱାଧୀନତା ଦିବସଟି ଆମେ ପାଳନ କରିବା ପାଇଁ ଯାଉଛୁ, ସେଟା ହେଉଛି ଆମର 76ତମ ସ୍ୱାଧୀନତା ଦିବସ। ତ ଯେହେତୁ ଦର୍ଶକ ବନ୍ଧୁ, ଆମେ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ତାହେଲେ ଆମର 2022 ମସିହାରେ ଯେଉଁ ସ୍ୱାଧୀନତା ଦିବସଟି ଆସିବ, ସେଟା ହେଉଛି ଆମର 76ତମ ସ୍ୱାଧୀନତା ଦିବସ। ତ ସେଟା ଆଉ ଗୋଟେ ବାଟରେ ବି ମଧ୍ୟ କୁହାଯାଉଛି ଦର୍ଶକ ବନ୍ଧୁ, ଯେଉଁଟା ହେଉଛି 75 ବର୍ଷର ସ୍ମୃତି ଅବସରରେ ଆମେ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛୁ। ତାମାନେ ହେଉଛି ସ୍ୱାଧୀନତାର 75 ବର୍ଷ ଆମେ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ 76ତମ ସ୍ୱାଧୀନତା ଦିବସ ଆମେ ପାଳନ କରିବା ଦର୍ଶକ ବନ୍ଧୁ। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ଛୋଟିଆ ବିବରଣୀ। ହୁଏତ ଆପଣ ବୁଝିପାରିଥିବେ କି ଏଇଟା ଆମର 75ତମ ନା 76ତମ ସ୍ୱାଧୀନତା ଦିବସ। ଯଦି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।